Ayunte pada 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 ya.
ଅଷ୍ଟମ ବାର୍ଷିକ ଧିଙ୍ଗୁଆନ ମହୋତ୍ସବ ଅନୁଷ୍ଠିତ। ସାହାରପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡଳା ଗ୍ରାମ ପଞ୍ଚାୟତର କୁଣ୍ଡଳା ଗ୍ରାମରେ ଅଷ୍ଟମ ବାର୍ଷିକ ଧିଙ୍ଗୁଆନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 12 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ରଜ କୁଇନ୍ ସ୍ୱର୍ଣ୍ଣପ୍ରଭା ମହନ୍ତ ଉପସ୍ଥିତ ରହି ଧିଙ୍ଗୁଆନ ମହୋତ୍ସବକୁ ଉତ୍ସବ ମୁଖର କରିଥିଲେ। କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସାହାରପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଣଜିତ ମହନ୍ତ, ପୂର୍ବତନ ଜିଲ୍ଲା ସଭାପତି ସବୁଜ ମହନ୍ତ ବର୍ମା ଓ ସୁଦର୍ଶନ ମହନ୍ତ ଉପସ୍ଥିତ ରହିଥିଲେ। ଧିଙ୍ଗୁଆନ ମହୋତ୍ସବକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ବାଘମରା ପ୍ରଥମ ସ୍ଥାନ ଅଧିକାର କରି 12,100 ଟଙ୍କା ପୁରସ୍କାର ପ୍ରାପ୍ତ କରିଥିବା ବେଳେ ନିହାଣଗୁଣ୍ଡି ଦ୍ୱିତୀୟ ଓ ରସିକିଆ ଧୀବର ତୃତୀୟ ପୁରସ୍କାର ପ୍ରାପ୍ତ କରିଛନ୍ତି। ସାହାରପଡ଼ାରୁ ସୁଶୀଲ କୁମାର ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।